ଛତରି ଦେଖିବୁ ଏଇଟା। ଶଳା ମାଳି ପେଟ ଭିଲେନର। ଏ ମାଳି ପେଟ ଭିଲେନ ଡାଇଲଗ।
ତୋର ଏତେ ସାହସ, ତୁ ମତେ ମାରି ପରେ ଭିଲେନ କରୁ, ମୋ ଭଉଣୀକି ଠିଆ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ ଠିଆ ଗୋଇଠା ମାରିଛି। ତା କମ ଆଖି ଆଗରୁ ପଳେଇଯିବ, ନହେଲେ ତା ସେ ବଢିଆ ସାଇଜ ଲେଗ ପିସ୍ ହେଇଛି, ତାକୁ ଉପାଡ଼ିକି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାରିକାର ସାହସ କେତେ ଦେଖୁଛୁ? ମତେ ଛତରି କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାରିକିଆ ପଠାଣ, ତୁମ ଘଇତା ତୁମ ଭାଇକି ଶଳା କହିବି?
ମତେ ଘଇତା କଲେ ସମ୍ଭାଳି ପାରିବୁ? ତୁ ଟ୍ରାକ୍ଟର ହେଲେ ମୁଁ ଡମ୍ଫର। ଆଉ ତା ଛଡା ତୋର କେହି ସାଇ ଘଇତା ହେବେନି। ହେଇ, ତୋର ଯିଏ ଘଇତା ହବ ସେ ଯାହା ଗୃହପାଳିତ ପଶୁ ହେଇକି ରହିବ। ତୁ ଅନେଇବୁ ସେ ସାହୁ ବାବୁଜକୁ ଟୋକିବୁ।
ଏଇ!
କଣ ଏ ପେନା ଉଡ଼ିଲା ଖଣ୍ଡଗିରିରୁ, ଅଶ୍ଳୀଳତା ବନ୍ଦ ହେଇଗଲା, ପେଣ୍ଡାଲ ଆଉ ମିଳୁନାହିଁ। ତୁ ଗୋଟେ ବଢିଆ ପ୍ଲାନ୍ ଆପ୍ଲାଏ କରୁଛୁ ଆଉ।
କଣ?
ତୁ ଗାଧେଇଲା ବେଳେ ଗାଧୁଆ ଘରକୁ ପେଣ୍ଡାଲ କରିଦେଇଛୁ। ଆଉ ତ ମୁଁ ଟିକେ ଲଜ୍ଜା ସରମ ନାହିଁ, ଗୋଟେ ବ୍ରାହ୍ମଣ ଘରର ବୋହୂ ଏଇଟା ଶସ୍ତା ଭାଇରାଲ ହବୁ ବୋଲି ତୁ ଗାଧେଇଲା ବେଳେ ଅଧା ନଙ୍ଗଳା ବେଶରେ ଗୋଟେ କରିକିରି ଲାଇଭ୍ କରି କଣ କହୁଛୁ? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ଏ ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖିବେ, ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଟଙ୍କିନା ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାବୁନଟା ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ ନା, ତାପରେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ ଆଇଟିସି। ଆଉ ତ ବାଳ କେରାକ ରଖିଛୁ, ଫୁରଫୁର କଣ ଆଉ ନଗଉନୁ କିଲୋ ଆଦିବାସୀ ତେଲ? ତୋ ବାଳକୁ ଆଦିବାସୀ ତେଲ କାମ ଦବନି, ତୋ ବାଳକୁ ଦରକାର ଜସ୍ମିନୀ ତେଲ। ତୋ ମୁହଁକୁ ଲଜ୍ଜା ନାହିଁ, ତୁ ଏଇଭଳିଆ ଭିଡିଓ ସବୁ ୟୁଟ୍ୟୁବରେ ଛାଡୁଛୁ।
ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ ମୁଁ କଣ କହିବି ତୁ କି ଜାଣିଲୁ?
ଅଭଦ୍ର।
କହିଲୁ।
କଣ ମୁଁ କହି ରହିଗଲି ବେ?
ତୋତେ ଖାଲି ଧାଡି ଦେଖିଲେ ତୁ ମାଡ଼ିଯିବୁ। ମୁଁ ତ ଜଣା ତ ସରୁଆ ନଈ ପ୍ରବଳ ଖର ତୋର। ମୁଁ ତାପରେ ଯାହା କହିଥାନ୍ତି, ତୁ ହଉଛୁ ସେଇଆ।
କଣ?
ହଁ, ତତେ କଣ କୁହାଯିବ ଜାଣିଛୁ?
କଣ କୁହାଯିବ?
ଦାରିଆଣୀ, ଛତର ଖାଇ, ତାର ବୁଲି, ଅଇଁଠା ଖାଇ, ଘଇତା ଖାଇ, ଆଉ କଣ ଆଉ ଅଛି?
ଏଇ!
ଅପସଂସ୍କାରୀ, କଞ୍ଚା ଓଡିଆରେ ବେ ଆରଟା କହିବିନି।
ଚୁପ୍!
ଟିକେ ଶଳା ଏମିତି କଣ ହଉଛି ବେ? ହେଁ? ଟିକେ ତାକୁ ତ ମୁଁ କହିଲି, ତୁ କାହିଁ ଏମିତି ହଉଛୁ? ଶଳା, ତୋ ପଛରେ ବୋଧେ ବିଲ ସାର ପାଣି ବାଜିଛି ଆଉ। କହିଲା ବିଲ ସାର ପାଣି ବାଜି, ଦେହ ମୋର କୁଣ୍ଡେଇ ହେଲାଣି, ଏ ସସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସାର ପାଣି ବାଜି, ମୋର କୁଣ୍ଡେଇ ହେଲାଣି। କୁଣ୍ଡେଇ କୁଣ୍ଡେଇ ଛିଣ୍ଡେଇ ସାରିଲଣୁ, କାହିଁ ଏମିତି ହଉଛ ବେ?
ମୋର କୁଣ୍ଡେଇ ହଉଛି, ମୁଁ ତାକୁ କୁଣ୍ଡେଇଲି, ତୋର କଣ ଯାଉଛି?
ତୋ ଘରେ ତ କୁଣ୍ଡଉନୁ।
ହଁ, ମୁଁ ଘରେ କୁଣ୍ଡଉଛି ବା।
ଆଉ ତା ଭିଡିଓ କରି କାହିଁ ଛାଡୁଛୁ?
ମୋ ଇଚ୍ଛା, ମୋ ମୋବାଇଲ, ମୋ ମନ।
ତୋ ମୋବାଇଲ, ତୋ ମନ।
ହଁ।
ସୁର ଭାଇ କଣ କହିତା ଭୁଲି ଯାଇଛୁ ବୋଧେ।
କଣ?
ଝାଉଁ କାଠ, ଝାଉଁ କାଠ ତଳେ ପଡିବନି ଜାଣିଛୁ? ମୋ ମୁଣ୍ଡ ଗରମ କରନା, ସେ ଭିଡିଓ ଜମା ଛାଡିବୁନି ଆଉ କହୁଛି।
ମୋ ଉପରେ ଝାଉଁ କାଠ ମାଡ଼ ହବ?
ହଁ।
ହେ, ମୁଁ ଏମିତି ଗୋଟେ କାମ କରିବି ବର୍ତ୍ତମାନ, ତୋ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ।
ତୋତେ ଶଳା ବହୁ କଥା ମାଲୁମ। ଆଚ୍ଛା, କଣ କରିବୁ କଣ?
କଣ କରିବି?
ହଁ।
ଧାଇଁବୁ ଏଠୁ ବାଉଁଶ ଫାଳିଆ ଉଠେଇକି ପିଟିବେ ଲୋକ।
ମହାରାଣୀ, ତୁ ଭାଇରାଲ ହେଇଯିବୁ ଆଉ।
ୟେସ୍, ହଁ।
ହଁ, ଯାହା କହିବେ ସଭାପତି କହିବେ ଆଉ।
ୟେସ୍, ଦେଖିବୁ, ଦେଖ କେମିତି ବାଉଁଶ ଫାଳିଆ ଉଠୁଛି।
କହ।
ଏଇ ଶୁଣ ହେ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇକି ତାକୁ ଗର୍ଭବତୀ କରୁଛି।